ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ DC generator ଉପରେ କିଛି MCQ discussion କରିବା, ଯେଉଁଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପ ରହିବ। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, what is the name of the part marked is as X in a DC generator? ଏ ଯେଉଁ ପାର୍ଟ ଏଠି ମାର୍କ କରାଯାଇଛି X, ତାର ନାଁ କ'ଣ? ଅପସନ୍ ଦେଲା ଆର୍ମେଚର କୋର୍, ବ୍ରସ୍, କମ୍ୟୁଟେଟର ରାଇଜର ଆଉ କମ୍ୟୁଟେଟର ସେଗମେଣ୍ଟ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ତାହେଲେ ତା ରାଇଟ୍ ଆନ୍ସର ଏଠି ହେଇଯିବ କମ୍ୟୁଟେଟର ରାଇଜର, ହେଲା ଅପସନ୍ ସି। ନେକ୍ସଟ ହେଲା, what is the name of the DC generator? ଯେଉଁ DC generator ଦେଖେଇଛି ଫିଗରରେ, ତାର ନାଁ କ'ଣ? ନା ଡିଫରେନ୍ସିଆଲ ଲଙ୍ଗ ସଣ୍ଟ କମ୍ପାଉଣ୍ଡ, ନା ଡିଫରେନ୍ସିଆଲ ସର୍ଟ ସଣ୍ଟ କମ୍ପାଉଣ୍ଡ, ନା କ୍ୟୁମୁଲେଟିଭ ଲଙ୍ଗ ସଣ୍ଟ କମ୍ପାଉଣ୍ଡ, ନା କ୍ୟୁମୁଲେଟିଭ ସର୍ଟ ସଣ୍ଟ କମ୍ପାଉଣ୍ଡ? ତାହେଲେ ତା ରାଇଟ୍ ଆନ୍ସର ଏଠି ପିଲାମାନେ କ'ଣ ହେବ? ଫିଗରରେ ଆମର ଦେଇଛି, ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଡିଫରେନ୍ସିଆଲ ଲଙ୍ଗ ସର୍ଟ କମ୍ପାଉଣ୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which rule is used to find the direction of induced EMF in DC generator? କେଉଁ ରୁଲ୍ ଆମର ୟୁଜ୍ କରାଯାଏ ଯେଉଁ ଆମର କ'ଣ କରେ direction of induced EMF DC ଜେନେରେଟରରେ ଯେଉଁ ଇଣ୍ଡ୍ୟୁସ୍ଡ EMF ଡିରେକ୍ସନକୁ ଆମେ କେମିତି ତାକୁ ମେଜର କରାଯାଏ କିମ୍ବା କେଉଁ ରୁଲ୍ ଦ୍ୱାରା ତାକୁ ଆମେ ଡିଫାଇନ୍ କରାଯାଏ? ଅପସନ୍ ଦେଲା corkscrew rule, right hand palm rule, Fleming left hand rule, Fleming right hand rule. ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ରେ ଆମେ ତାକୁ ୟୁଜ୍ କରିକି ଆମେ ତାକୁ କାଲକୁଲେଟ୍ କରନ୍ତି। ନେକ୍ସଟ ହେଲା, which formula is used to calculate the generated EMF in a DC generator? କେଉଁ ଫର୍ମୁଲା ନିମ୍ନଲିଖିତ ମଧ୍ୟରୁ ଆମର ୟୁଜ୍ କରାଯାଏ ଯେଉଁ ଆମର EMF generation ଗୋଟେ DC ଜେନେରେଟରରେ କାଲକୁଲେଟ୍ କରିବା ପାଇଁ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଏ ଫର୍ମୁଲାକୁ ଆମେ ୟୁଜ୍ କରିକି, ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ନେକ୍ସଟ ହେଲା ସେଇଭଳିଆ ଗୋଟେ question, formula base. What is the formula to calculate back EMF in a DC motor? Back EMF calculate କରିବା ପାଇଁ ଆମର କେଉଁ ଫର୍ମୁଲା ୟୁଜ୍ କରାଯାଏ DC motor କେସ୍ରେ? ଏଇଟା ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ହେଲା, what is the name of the part marked is X in a DC generator? ଏ ଯେଉଁ ପାର୍ଟ ଆମର ଏଥିରେ ମାର୍କ କରାହେଇଛି X ପାଇଁ, ତାହେଲେ ତା ନାଁ କ'ଣ? ପୋଲ୍ ଟିପ୍ ନା ପୋଲ୍ କଏଲ୍ ନା ପୋଲ୍ କୋର୍ ନା ପୋଲ୍ ସୁପ୍? ତାହେଲେ ତା ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ? ତା ରାଇଟ୍ ଆନ୍ସର ହେଇଯିବ ଏଠି ତାକୁ କୁହନ୍ତି ପୋଲ୍ ସୁପ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the DC generator? ଏ ଯେଉଁ DC generator ଆର ନାଁ କ'ଣ? ଏ ସଣ୍ଟ ଜେନେରେଟର ନା ସିରିଜ ନା କମ୍ପାଉଣ୍ଡ ନା ସେପାରେଟଲି ଏକ୍ସାଇଟେଡ୍ ଜେନେରେଟର? ତାହେଲେ ଏଠି କ'ଣ ହେବ ପିଲାମାନେ ଏଠି ଆନ୍ସର? ଏଇ ଯେଉଁ ଫିଗରଟା ଦେଇଛି, ତାହେଲେ ତା ରାଇଟ୍ ଆନ୍ସର ଏଠି କ'ଣ ହେବ? ଏଟା ହେଲା ସେପାରେଟଲି ଏକ୍ସାଇଟେଡ୍ ଜେନେରେଟର ଗୋଟେ। ନେକ୍ସଟ ହେଲା, which energy is converted into electrical energy by generator? ଆମର ଯେଉଁ କେଉଁ ଏନର୍ଜି କନଭର୍ଟେଡ୍ ହୁଏ କୋଉଥିରେ ନା electrical energy by generator? Heat ରୁ ନା କାଇନେଟିକ୍ ନା କେମିକାଲ ନା ମେକାନିକାଲ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ମନେ ରଖିବେ ସବୁବେଳେ mechanical energy to electrical energy generator ଦ୍ୱାରା। ନେକ୍ସଟ ହେଲା, what is the name of DC generator field? DC generator fielder ନାଁ କ'ଣ? ଅପସନ୍ ଦେଲା short shunt compound generator, long shunt compound generator, differential compound generator, cumulative compound generator. ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ତା ରାଇଟ୍ ଆନ୍ସର ହେଇଯିବ ଏଠି ହେଲା ଆମର କ୍ୟୁମୁଲେଟିଭ କମ୍ପାଉଣ୍ଡ ଜେନେରେଟର, ଯେଉଁ ଫିଗରରେ ଯେଉଁ ଦେଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the principle of DC generator? DC generator principle କ'ଣ? जो DC generator principle ଦେଲା corkscrew rule, Fleming left hand rule, Fleming right hand rule, Faraday's law of electromagnetic induction. ତାହେଲେ ତ ରାଇଟ୍ ଆନ୍ସର ଏଠି ପିଲାମାନେ କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ ଆମର Faraday's law of electromagnetic induction, DC generator. Next ହେଲା, what is the formula for dynamically induced EMF? ତାହେଲେ ତାର କେଉଁ ଫର୍ମୁଲା ଆମର ୟୁଜ୍ କରାଯାଏ ଡାଇନାମିକାଲି ଇଣ୍ଡ୍ୟୁସ୍ଡ EMF ପାଇଁ?
ତ ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହେବ? ଅପସନ୍ ସି, ଯୋଉଟା BLB sine theta volt ଯୋଉଟା ଲେଖା ହେଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which rule is used to find the direction of magnetic field? Magnetic field ର direction ପାଇଁ ଆମର କେଉଁ ରୁଲ୍ ୟୁଜ୍ କରାଯାଏ? Corkscrew rule, right hand palm rule, left Fleming's left hand rule ଆଉ ଫ୍ଲେମିଂଙ୍କ ରାଇଟ୍ ହ୍ୟାଣ୍ଡ ରୁଲ୍। ତ ରାଇଟ୍ ଆନ୍ସର ଏଠି ପିଲାମାନେ କ'ଣ ହେବ? କେଉଁ ରୁଲ୍ ଦ୍ୱାରା ଆମେ direction of magnetic field calculate କରନ୍ତି କିମ୍ବା ଫାଇଣ୍ଡ କରନ୍ତି? ତାହେଲେ ତ ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍, ସବୁବେଳେ ମନେ ରଖିବେ। ନେକ୍ସଟ ହେଲା, what is the name of the part of DC generator? ତ ଏଇ ପାର୍ଟଟାକୁ ଆମେ କ'ଣ କୁହନ୍ତି, ତାର ନାଁ କ'ଣ? Stator, pole core, pole shoes, yoke or frame? ତାହେଲେ ତ ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ, ଆକୁ ଆମେ ତାର ଫ୍ରେମ୍ କୁହନ୍ତି, ତା ଭିତରେ ଫିଟ୍ ହୁଏ। ନେକ୍ସଟ ହେଲା, how many parallel path in duplex lap winding of a 4 pole DC generator? କେତୋଟି ପାରାଲାଲ ପାଥ୍ ଥାଏ ଡୁପ୍ଲେକ୍ସ ଲ୍ୟାପ୍ ୱାଇଣ୍ଡିଂରେ ଯେଉଁ 4 ପୋଲ୍ DC generator? 4ଟି, 6ଟି, 8ଟି, 12ଟି। ସବୁବେଳେ ଏଠି ମନେ ରଖିବେ, ଆମର 4 ପୋଲ୍ DC generator duplex path, ଆମର ଡୁପ୍ଲେକ୍ସ ଲ୍ୟାପ୍ ଯେଉଁ ୱାଇଣ୍ଡିଂ ରହୁଛି, କେତେଟା ଆମର ପାରାଲାଲ ପାଥ୍ ରହୁଛି? ଏଥିରେ ଆମର 8ଟି ରୁହେ। ନେକ୍ସଟ ହେଲା, name the part of DC generator. ଯେଉଁ DC generator ଏ ପାର୍ଟଟାକୁ ଆମେ କ'ଣ କୁହନ୍ତି? ଅପସନ୍ ଦେଲା side end plates, pole shoe lamination, commutator segment, armature core lamination. ତାହେଲେ ଏଇ ପାର୍ଟଟାକୁ ଆମେ କ'ଣ କୁହନ୍ତି DC generator? ତାକୁ କୁହନ୍ତି ଆମେ ଆର୍ମେଚର କୋର୍ ଲାମିନେସନ୍। ତ ନେକ୍ସଟ ଯିବା, how interpoles are connected in DC generator? DC generator interpoles ମାନେ କେମିତି କନେକ୍ଟେଡ୍ ହେଇଥାଏ? ଇନ୍ ସିରିଜ ୱିଥ୍ ଆର୍ମେଚର ନା ପାରାଲାଲ ୱିଥ୍ ଆର୍ମେଚର ନା ସିରିଜ ୱିଥ୍ ସଣ୍ଟ ଫିଲ୍ଡ ନା ପାରାଲାଲ ୱିଥ୍ ସଣ୍ଟ ଫିଲ୍ଡ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହବ? କେମିତି ସେମାନେ କନେକ୍ଟେଡ୍ ହେଇଥାନ୍ତି ଇଣ୍ଟରପୋଲ ଏରିଆ? ଗୋଟେ ଇନ୍ ସିରିଜ ୱିଥ୍ ଆର୍ମେଚରରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the necessity of residual magnetism in a self-excited DC generator? ତାହେଲେ କ'ଣ ନେସେସିଟି ରହୁଛି of a residual magnetism in a self-excited DC generator? Build up the voltage, reduce field current, reduce armature current, maintain constant output voltage. ତାହେଲେ the right answer ପିଲାମାନେ ଏଠି କ'ଣ ହବ? ତ ନେସେସିଟି କ'ଣ? Build up the voltage. Next ହେଲା, which are the two points that the brush contact resistance measured in DC machine? ତାହେଲେ ଆମର କେଉଁ ଦୁଇଟି ପଏଣ୍ଟ ଅଛି ଯୋଉଟାକି ଆମର ବ୍ରଶ କଣ୍ଟାକ୍ଟ ରେଜିଷ୍ଟାନ୍ସ ମେଜର କରେ DC ମେସିନରେ? Resistance between opposite brushes, resistance between brush and commutator riser, resistance between brush and commutator, resistance between brush and armature conductors. The right answer ପିଲାମାନେ ଏଠି କ'ଣ ହବ? ତ ରାଇଟ୍ ଆନ୍ସର ହେଇଯିବ ଆମର ରେଜିଷ୍ଟାନ୍ସ ବିଟୱିନ୍ ବ୍ରଶ ଆଉ କମ୍ୟୁଟେଟର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା, which voltage drop is indicated in the portion marked as X? ଏ ଯୋଉ X ଯୋଉ ମାର୍କ କରାହେଇଛି, ଏଠି କେଉଁ ପ୍ରକାର ଆମର ଭୋଲ୍ଟେଜ ଡ୍ରପ୍ ହେଇଛି ତାକୁ ଇଣ୍ଡିକେଟ୍ କରୁଛି? ଫୁଲ୍ ଲୋଡ୍ ଭୋଲ୍ଟେଜ ଡ୍ରପ୍ ନା ଆର୍ମେଚର ଭୋଲ୍ଟେଜ ଡ୍ରପ୍ ନା ଆର୍ମେଚର ରିଆକ୍ସନ ଡ୍ରପ୍ ନା ସଣ୍ଟ ଫିଲ୍ଡ ଭୋଲ୍ଟେଜ ଡ୍ରପ୍? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଆର୍ମେଚର ରିଆକ୍ସନ ଡ୍ରପ୍କୁ ଏଠି ସେ ଇଣ୍ଡିକେଟ୍ କରୁଛି। ନେକ୍ସଟ ହେଲା, what is the name of the compound generator if the shunt field is connected in parallel with armature? ତାହେଲେ ତା ନାଁ କ'ଣ? ଯେଉଁ କମ୍ପାଉଣ୍ଡ ଜେନେରେଟର ଯିଏକି ଆମର field connected with parallel with armature, long shunt compound ନା କ୍ୟୁମୁଲେଟିଭ କମ୍ପାଉଣ୍ଡ ନା ଡିଫରେନ୍ସିଆଲ କମ୍ପାଉଣ୍ଡ ନା ସର୍ଟ ସଣ୍ଟ କମ୍ପାଉଣ୍ଡ? ତାହେଲେ ତା ରାଇଟ୍ ଆନ୍ସର ଏଠି କ'ଣ ହବ? ତ ରାଇଟ୍ ଆନ୍ସର ହେଇଯିବ ଆମର ସର୍ଟ ସଣ୍ଟ କମ୍ପାଉଣ୍ଡ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
Why the armature core of DC generator is laminated? ଆମର armature core ଟା of DC generator laminated ହୋଇଥାଏ କ'ଣ ପାଇଁ? Reduce the copper loss, reduce friction loss, reduce hysteresis loss, reduce eddy current loss. ତାହେଲେ ତା ରାଇଟ୍ ଆନ୍ସର ଏଠି କ'ଣ ହବ? କ'ଣ ପାଇଁ ଆମର ଆର୍ମେଚର କୋରକୁ ଲାମିନେଟେଡ୍ ହୋଇଥାଏ? Reduce eddy current loss ପାଇଁ। ନେକ୍ସଟ ହେଲା, why armature resistance of DC generator is very low? Armature resistance DC generator very low କ'ଣ ପାଇଁ? ନା reduce armature current, reduce armature voltage drop, ନା run armature with less weight, ନା reduce temperature of armature. ତାହେଲେ ତା ରାଇଟ୍ ଆନ୍ସର ଏଠି କ'ଣ ହବ? ତ ରାଇଟ୍ ଆନ୍ସର ହେଇଯିବ reduce armature voltage drop ପାଇଁ। ନେକ୍ସଟ ହେଲା, why the DC generator should run in clockwise direction only? DC generator କ'ଣ ପାଇଁ ଆମର clockwise direction ରେ ଘୁରେ, anti clockwise ରେ କ'ଣ ପାଇଁ ଘୁରେନି? Protect brush from damage, protect residual magnetism, avoid short circuit in the armature, avoid overloading of generator. ତ କ'ଣ ପାଇଁ ସେ clockwise ରେ ହୁଏ କି anti clockwise ରେ ହୁଏନି? ତ ମେନ୍ ରିଜନ୍ ହେଲା protect residual magnetism ପାଇଁ। ନେକ୍ସଟ ହେଲା, why compensating winding is provided in large DC generator? Connect more load, reduce commutation effect, neutralize armature reaction effect, increase the efficiency of generator. ତ ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହବ? ତ ରାଇଟ୍ ଆନ୍ସର ହେଇଯିବ neutralize armature reaction. Okay friends, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ କମେଣ୍ଟ କରି କୁହନ୍ତୁ କେଉଁ ଟପିକ୍ର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନା ଆମର ଏବେ ଗ୍ରୁପ୍ ଡିର ଏକ୍ଜାମ୍ ଆସୁଛି ତା ଲାଗି ବି କ୍ୱେଶ୍ଚନ୍ କରିବା, ଯେଉଁଟା କହିବେ ଆମେ ସେଇ ହିସାବରେ ତାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। Thank you for watching this video.